ଗୁପ୍ତ ଅବତାର ହେବେ। ପଞ୍ଚସଖା ମାନେ ଗୁପ୍ତରେ ଖେଳିଲେଣି, କଳ୍କୀ ଗୁପ୍ତରେ ଜନ୍ମ ହେଇଗଲେଣି। ୟା ପୂର୍ବରୁ କିଛି ଲୋକ କହିଲେ କଳ୍କୀ ଖେଳୁଛନ୍ତି, କିଏ କହିଲାଣି କଳ୍କୀ ଖେଳା କରିକି ଗଲେଣି ଭାରି, କିଏ କହିଲାଣି ପଞ୍ଚସଖା ମାନେ ଖେଳ କରିଥିଲେ ଗଲେଣି, କିଏ କହିଲାଣି ସତ୍ୟଯୁଗ ଆଗମନ ହେଇଗଲାଣି, ଏଇଠି ଅନନ୍ତ ଯୁଗ ଆସିବ। ଆଜ୍ଞା, ଯଦି ଏସବୁ କଥାରେ ମତ ମତାନ୍ତର ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେଇ, ତାକୁ ବୁଝି ହେବ ନାହିଁ, ବୁଝେଇ ହେବ ନାହିଁ, କହିହେବ ନାହିଁ, ଅନୁଭବର କଥା। କିନ୍ତୁ ପ୍ରଭୁର କଥା ହେଉଛି କ'ଣ, ଯେଉଁଠି ପ୍ରଭୁଙ୍କର ପାଦକୁ ଯାଜପୁର କୁହାଯାଏ ଏବଂ ମସ୍ତକକୁ ସ୍ୱର୍ଗ, ସ୍ୱର୍ଗ ମଧ୍ୟ ପାତାଳ, ପ୍ରଭୁ ତ୍ରିପୁରରେ ବ୍ୟାପିଛନ୍ତି, ତାଙ୍କ ପାଦ ହେଉଛି ଯାଜପୁର। ପ୍ରଭୁ ଯେଉଁଠି ପଦା ପକେଇବେ ସେଇଟା ହିଁ ଯାଜପୁର। ତେଣୁ ଏ ଭ୍ରାନ୍ତି ଦୂର ହେଇଯିବା ମନରୁ ଦରକାର। ତାଙ୍କ ପାଦ ହିଁ ହେଉଛି ଯାଜପୁର। ଯିଏ ତାଙ୍କ ପାଦ ପଦ୍ମକୁ ଚାହୁଁଥିବେ ସେ ତାଙ୍କ ପାଖରେ ପହଞ୍ଚିଯିବେ ଏବଂ ସିଧା ଦର୍ଶନ ଦେବେ। ପ୍ରଭୁଙ୍କ ପାଦ ହିଁ ଯାଜପୁର, ଯେଉଁଠି ପଡ଼ିବ ପାଦ ସେଇଟା ହେବ ଯାଜପୁର। ତେଣୁ ପ୍ରଭୁ ପଦ ପଦକରେ ଅଛି ଯାଜପୁର। ତେଣୁ ପ୍ରଭୁ କେଉଁଠି ପଦାର୍ପଣ କରିବେ, କେତେବେଳେ ପଦାର୍ପଣ କରିବେ ତାଙ୍କ କଥା ହିଁ ତାଙ୍କୁ ଜଣା। ତେଣୁ ସେ ପ୍ରଭୁ କଳ୍କୀ ଭଗବାନ, ସେ ଅନନ୍ତ ବ୍ରହ୍ମାଣ୍ଡର ସ୍ୱାମୀ ପ୍ରଭୁ, ଅନନ୍ତ କୋଟି ବୈକୁଣ୍ଠର ଦାତା, ଅନନ୍ତ ମାନେ 22 ପାହାଚରେ ଆପଣଙ୍କର 22ଟା ବିଷ୍ଣୁ ଅଛି, ତାକୁ କଳ୍ପନା କରିହେବ ନା କେଉଁ କ'ଣ ହେଉଛି। କଳ୍କୀଅବତାର ଏକ ବିଚିତ୍ର ଏବଂ ମହାନ ତତ୍ତ୍ୱବିତ ଅବତାର, ଶେଷ ଅବତାର, ଅନ୍ତିମ ଅବତାର। ଯେଉଁ ଅବତାର ବିଷୟରେ ଭିନ୍ନ ଭିନ୍ନ ମତ ହେଉଛି, ଭିନ୍ନ ଭିନ୍ନ ମତକୁ ଛାଡ଼ନ୍ତୁ, ଯଦି ତାଙ୍କ ପାଦରେ ଯାହାର ଲୟ ଥିବ, ଯେକୌଣସି କ'ଣ ଜାଣୁ ନ ଜାଣୁ, ଯିଏ ଭକ୍ତ ହେଇଥିବ, ଯିଏ ଭକ୍ତି ବଳରେ ପ୍ରଭୁଙ୍କ ପାଦକୁ ଲୟ କରୁଥିବ, ତା ଘରେ ପ୍ରଭୁଙ୍କ ପାଦ ପଡ଼ିବ, ସେଇଟା ବି ଯାଜପୁର ହେଇଯିବ। ଯେଉଁଠୁ ପ୍ରଭୁଙ୍କ ପାଦ ପଡ଼ିବ ସେଇଟା ଯାଜପୁର। ପ୍ରଭୁ କେଉଁଠିକି ଯାଉଛନ୍ତି ଦେଖ, ଆଗକୁ କ'ଣ ହେଉଛି, ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ।
ବାସୀ ଓଡ଼ିଶାବାସୀଙ୍କର ସମଗ୍ର ବିଶ୍ୱ ଚାହୁଁଛନ୍ତି ଆକ୍ଚୁଆଲି କଳ୍କୀଅବତାର କ'ଣ, କଳ୍କୀ କିଏ, କଳ୍କୀ କେବେ ଆସିବେ ନର ରୂପରେ, କଳ୍କୀ କ'ଣ ଲୀଳାଖେଳା ହବ, ଇଏ କ'ଣ ସାଧାରଣ ମନୁଷ୍ୟ ତାଙ୍କୁ ଦେଖିପାରିବ? ଆକୁ ନେଇକି ଆପଣ ଅବିକା ବିଶ୍ୱବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ, ଜୟ ଭଗବାନ ପଞ୍ଚସଖା, ଜୟ ଧ୍ୟାନକୁଦ ଗୁରୁଦେବଙ୍କ ଚରଣରେ ଶ୍ରୀ ପ୍ରଭୁ ବଳଭଦ୍ର ଅନନ୍ତ ଶେଷନାଗ ବିରାଟ ପୁରୁଷ ମୋର ପରମ ଗୁରୁ, ଗୁରୁ ପରମ୍ପରା ତଦ୍ଗୁରୁ ପଞ୍ଚ ମହାପୁରୁଷ ପ୍ରଭୁ ଜଗତର ନାଥ ପିତା ଜଗତ ପିତା ମାତା ଶାରଳା ଦେବୀଙ୍କ ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଓଡ଼ିଶା, ଭାରତ ତଥା ପୃଥିବୀର ଯଦି ମୋର ବକ୍ତବ୍ୟକୁ କିଏ ଶୁଣୁଥିବେ, ମୁଁ ତାଙ୍କୁ ମଧ୍ୟ ଭକ୍ତି ପ୍ରଣତି କରୁଛି। ଭାରତବର୍ଷ ସାଧୁସନ୍ଥର ଦେଶ, ସବୁ ସାଧୁ ସନ୍ଥକୁ ମୋର ଭକ୍ତି ନିବେଦନ ଏବଂ ପ୍ରଣତି, ସମସ୍ତଙ୍କୁ ମୋର ଭକ୍ତି ନିବେଦନ ସହ ମୋ ବକ୍ତବ୍ୟ ରଖିବି। ଦେଖନ୍ତୁ ଆଜ୍ଞା, ଯଦି ଏଇ ଭଗବାନଙ୍କର ମହିମା ଉପରେ କହିବା ତାର କିଛି ଆଦି ଅନ୍ତ ନାହିଁ। ଆମ ଭାରତବର୍ଷର ବେଦ, ପୁରାଣ, ଧର୍ମଶାସ୍ତ୍ର, ଆଗମ ନିଗମ ବହୁତ ଗ୍ରନ୍ଥ ଅଛି। ବେଦ ଏବଂ ଆପଣଙ୍କର ଉପନିଷଦ, ସଂହିତା ରହିଛି। ଆମ ଉତ୍କଳର ମହାପୁରୁଷ ପଞ୍ଚସଖାମାନେ ବହୁବିଧି ଗ୍ରନ୍ଥ ରଚନା କଲା ପରେ ଭବିଷ୍ୟତ ଗ୍ରନ୍ଥ ବି ରଚନା କରିଛନ୍ତି। ସେଇ ଭବିଷ୍ୟତ ଗ୍ରନ୍ଥମାନଙ୍କରୁ ହିଁ ଏକ କଳ୍କୀଅବତାରର ଚିନ୍ତା ମିଳେ। ଆମେ ପ୍ରଥମତଃ ଓଡ଼ିଶାର ଆଦିକବି ଶାରଳା ଦାସଙ୍କର ଦଶ ଅବତାର ସ୍ତବରେ ଭଗବାନଙ୍କର କଳ୍କୀ ରୂପଟାକୁ ଉପସ୍ଥାପିତ କରାଯାଇଛି ଯେ ଭଗବାନ କଳିଯୁଗର ଅନ୍ତିମ ଅବତାର ହେଉଛି କଳ୍କୀଅବତାର। ଆମେ ପ୍ରଥମେ କାହା କଥା ଆଲୋଚନା କରିବାକୁ ଗଲେ ଜୟଦେବଙ୍କର ଦଶ ଅବତାର ସ୍ତବର ଶେଷ ବୁଦ୍ଧ, ବୌଦ୍ଧ, ଜଗନ୍ନାଥ ପରେ କଳ୍କୀଅବତାର ହେବ। କଳ୍କୀ ଅବତାରଟାକୁ ସେ ଲେଖିଛନ୍ତି, ମେଳଛ ନିବହ ନିଧନେ କରୟସି କରବାଳଂ ଧୂମକେତୁମିବଂ କିମପି କରାଳ କେଶବ ଧୂତ କଳ୍କୀ ଶରୀର ଜୟ ଜଗଦୀଶ ହରେ। କାହିଁକି ଏବେ କ'ଣ ଯୋଗୁଁ ହେବେ ଦଶ ଅବତାରରେ ଏକଥା ବର୍ଣ୍ଣନା ହେଇଛି ଯେ କଳିଯୁଗର ଅନ୍ତିମରେ ପ୍ରଭୁ କଳ୍କୀ ହେବେ ଏବଂ ତାଙ୍କର ଶେଷ ଅବତାର ହେବ। ସେ ନିଜେ ପ୍ରଭୁ ଏହି ଅବତାରରେ ଅବତୀର୍ଣ୍ଣ ହେବେ ଏବଂ ଆସିବେ। ଶ୍ରୀମଦ ଭାଗବତ ଦ୍ୱାଦଶ ସ୍କନ୍ଧରେ ଗୋଟିଏ ପଦ ଆପଣଙ୍କୁ କହିବି, ତା ଦେହରେ ତାଙ୍କର ଏଇ ଯେଉଁ ପିତା ମାତା, ତାଙ୍କର ଜନ୍ମସ୍ଥାନ ଏବଂ କ'ଣ ତାଙ୍କର କାର୍ଯ୍ୟକ୍ରମ ରହିବ କଳ୍କୀ ଭଗବାନଙ୍କର, ଏବଂ କଳ୍କୀ ଭଗବାନଙ୍କ ହାତରେ ଯେଉଁ ଖଡ଼ଗଟି ଧାରଣ କରିବେ, ଗୋଟିଏ ଯୋଜନ ପର୍ଯ୍ୟନ୍ତ ସେ ଖଡ଼ଗର ବ୍ୟାପିଯିବ, ଗୋଟିଏ ଯୋଜନ ପର୍ଯ୍ୟନ୍ତ। ଏ ସମ୍ପର୍କରେ ଶୂନ୍ୟ ସଂହିତା, ଠାକୁର ଅଭିରାମ ପରମହଂସ ଦେବଙ୍କର କଳି ଭାଗବତ ଏବଂ ଜଗନ୍ନାଥ ଦାସଙ୍କର ଆଗତ ମାନେ ଦ୍ୱାଦଶ ସ୍କନ୍ଧରେ ମଧ୍ୟ ଉଲ୍ଲେଖ ଅଛି। କଳ୍କୀ ଭଗବାନ ଯିଏ ହେବେ ତାଙ୍କ ମହିମା ଆମେ ଯେତିକି ଜାଣିଛୁ, ବହୁ ଶାସ୍ତ୍ରରେ କଳ୍କୀ ବିଷୟରେ ଲେଖା ଅଛି।
ସ୍ଥାନ ନିରୂପଣ କରାଯାଇଛି, ସେ ସ୍ଥାନରେ ଜନ୍ମ ହେବେ। ଅନେକ ଲୋକଙ୍କର ମତ ଯେ ଯାଜପୁର ନିକଟରେ ପ୍ରଭୁ କଳ୍କୀଅବତାର ହେବେ ଏବଂ ଯାଜପୁର, ଯାଜନଗର, ଜାନୁନଗର, ଚଣ୍ଡୀକ୍ଷେତ୍ର, ବିରଜା କ୍ଷେତ୍ର, ଯାଜପୁର ଇତ୍ୟାଦି ବହୁ ନାମରେ ଲେଖିଛନ୍ତି। କିନ୍ତୁ ମହାପୁରୁଷ ଲେଖିଛନ୍ତି ସମଲ। ସମଲ ଗ୍ରାମରେ ବିଷ୍ଣୁଦଶା ନାମକ ବ୍ରାହ୍ମଣ ଘରେ ମାତା ଯଶୋବନ୍ତୀଙ୍କ ଉଦରରେ ପ୍ରଭୁ କଳ୍କୀଅବତାର ହେବେ। ଏବଂ ଯେତେବେଳେ କଳ୍କୀଅବତାର ହେବେ, ସିଏ ଗୋଟେ 12 ବର୍ଷ ମଧ୍ୟ ମାତା ଗର୍ଭରେ ରହିବେ, ମଣ୍ଡନ କରିବେ। ଏ କଥା ମଧ୍ୟ ମହାପୁରୁଷ କହୁଛନ୍ତି। 12 ବର୍ଷ ପର୍ଯ୍ୟନ୍ତ ପ୍ରାୟ କି 12 ମାସ ପର୍ଯ୍ୟନ୍ତ ହୁଏତ ଭଗବାନ ତାଙ୍କ ଗର୍ଭରେ ରହିବେ, ତାପରେ ସେ ଜନ୍ମ ହେବେ। ଏବଂ ଜନ୍ମ ହେଲା ପରେ ସେ ଭଗବାନ କଳ୍କୀ ସୁସ୍ଥ ମନରେ ତପସ୍ୟା କରିବେ ଖଣ୍ଡଗିରିରେ 100 ବର୍ଷ, କିଏ କହୁଛି, କିଏ ସହସ୍ର ବର୍ଷ କରୁଛି, କେତେ ଜାଗାରେ ଏମିତି ଉଲ୍ଲେଖ ଅଛି। ତେଣୁ ସେ ତପ ଆଚରଣ କରିବେ। ତାପରେ ସେ ତପ ଆଚରଣ କରିବା ସଙ୍ଗେ ସଙ୍ଗେ ସେ ଗୋଟେ ଯଜ୍ଞର ଆୟୋଜନ କରିବେ। ସେ ଯଜ୍ଞରେ ବୈଦିକ ଋଷିମୁନି, ବ୍ରାହ୍ମଣ, ବହୁ ଲୋକ ମିଳିତ ହେବେ ଏବଂ ସେ ଯଜ୍ଞରୁ ଉଦ୍ଭବ ହେବେ ଭଗବାନ ଶଙ୍କର ଭଗବାନ ସେଠି ଆବିର୍ଭାବ ହେବେ। ଯଜ୍ଞରୁ ଗୋଟିଏ ମାନେ ଖଡ଼ଗ ଉତ୍ପନ୍ନ ହେବ, ଯାହାର ସେ ଖଡ଼ଗର ନାମ ହେବ ନନ୍ଦକ ଖଡ଼ଗ। ସେଇ ଖଡ଼ଗ ଯୋଜନ ବ୍ୟାପିବ, ତାକୁ ପ୍ରଭୁ କଳ୍କୀ ହସ୍ତରେ ଧାରଣ କରିବେ ଏବଂ ଭଗବାନ ଶିବ ମଧ୍ୟ ତାଙ୍କୁ ସେଠି କିଛି କାର୍ଯ୍ୟକ୍ରମ କରେଇବେ। ଭଗବାନ ଶିବ ମଧ୍ୟ ତାଙ୍କୁ କିଛି ସହଯୋଗ କରିବେ। ସେତେବେଳେ କଳ୍କୀ ଭଗବାନ ଶିବଙ୍କୁ ଦର୍ଶନ ପାଇବେ। ୟା ବ୍ୟତୀତ ଯେତେବେଳେ କଳ୍କୀ ସେଇ ଅଶ୍ୱପ୍ରାପ୍ତି ହେବେ, ସେ ଅଶ୍ୱ ଆରୋହଣ କରିକି ସିଏ ସମଗ୍ର ପୃଥିବୀ ପର୍ଯ୍ୟଟନ କରି ମେଳଛ ପତିତ ଅଧମମାନଙ୍କୁ ସଂହାର କରି, ପାପ ତାପକୁ, କଳିର ପାପ ତାପକୁ ସଂହାର କରି ସନ୍ଥ ସଜ୍ଜନ ସତଶାନ୍ତି ଦୟାକ୍ଷମାରେ ଯେଉଁମାନେ ଥିବେ ସେମାନଙ୍କୁ ପୁଣି ପୁନର୍ବାର ସୁରକ୍ଷା ପ୍ରଦାନ କରିବେ। ସତ୍ୟଯୁଗର ଆଗମନ ହେବ। ଏହା ବ୍ୟତୀତ ଅନ୍ୟାନ୍ୟ କଥାରେ ଯେତେବେଳେ କଳ୍କୀଅବତାର ହେବେ ଯେଉଁ ଜାଗାରେ ବା ଯାଜନଗରରେ ବା ସମଲ ଗ୍ରାମରେ, ସେ କଳ୍କୀ ମହେନ୍ଦ୍ର ପର୍ବତକୁ ଯିବେ, ଯେଉଁ ମହେନ୍ଦ୍ର ପର୍ବତରେ 100 ଜଣ ଅମର ଭିତରୁ ପରଶୁରାମ ଅଛନ୍ତି। ଆମର କଥିତ ଅଛି ଯେ ଅଶ୍ୱତ୍ଥାମା ବଲିବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚୈବ ସପ୍ତେତଂ ଚିରଜୀବିନ। ଏଇଟା ଶାସ୍ତ୍ର ମତ। ତେଣୁ ତା ଭିତରୁ ଚିରଞ୍ଜୀବୀ ହେଉଛନ୍ତି ପରଶୁରାମ। ତ୍ରେତୟାରୁ ସେ ମହେନ୍ଦ୍ରଗିରି ପର୍ବତ ଅଛନ୍ତି। ଶୁଣାଯାଏ କଳ୍କୀରାମ ଭଗବାନ ଯିଏ ଅବତୀର୍ଣ୍ଣ ହେବେ ତାଙ୍କୁ ମଧ୍ୟ ସେ ସାକ୍ଷାତ କରିବେ, ତାଙ୍କଠାରୁ ଅସ୍ତ୍ର ବିଦ୍ୟା କିଛି ଗ୍ରହଣ କରିବେ, ବିଦ୍ୟା ମାନେ ଯୁଦ୍ଧର କଳନା ବା ଶିକ୍ଷା କରିବେ। ଏପଟେ କଳ୍କୀ ରୂପକୁ ଧରି, ଖଣ୍ଡା ଧରି ବା ଅଶ୍ୱ ଆରୋହଣ କରି ତାପରେ ସେ ପୃଥିବୀ ଭ୍ରମଣ କରି ସନ୍ଥଜନ ପାଳନ କରିବେ। ଇଏ ହେଉଛି କଥା। ଏଥିରେ ଆପଣମାନେ ଠାକୁର ଅଭିରାମ ପରମହଂସ ତାଙ୍କର କଳି ଭାଗବତରେ 32ତମ ଅବତାରରେ, ଶେଷ ଅବତାରରେ କଳ୍କୀଅବତାରକୁ ସେ ପ୍ରତିପାଦିତ କରିଛନ୍ତି। ସେ ମଧ୍ୟ ସେଇଆ କହିଛନ୍ତି ଯେ ତାଙ୍କ ପିତାମାତାଙ୍କ ନାମ ଏଇଆ ହେବ ଏବଂ ପିତାମାତାଙ୍କ ଜନ୍ମ ହେଇ ପ୍ରଭୁ କଳ୍କୀ ମେଳଛମାନଙ୍କୁ ସଂହାରଣ କରିବେ ଏବଂ ସତ୍ୟ ଯୁଗର ପ୍ରତିଷ୍ଠା ହେବ, ଯଜ୍ଞ ମଧ୍ୟ କରାଯିବ। ଏହା ବ୍ୟତୀତ ଭାଗବତ ମଧ୍ୟ ଏକ କଥାରେ ଶୂନ୍ୟ ସଂହିତା ଭଳି ସ୍ୱୀକାର କରିଛନ୍ତି ଯେ କଳ୍କୀ ଦେବ ଭଗବାନ ଜନ୍ମ ହେବେ, ଏଇ କଥା ସମଲ ଗ୍ରାମରେ ଜନ୍ମ ହେବେ, ତାଙ୍କ ବାପାଙ୍କ ନାମ ବିଷ୍ଣୁଦଶା, ମାତାଙ୍କ ନାମ ଯଶୋବନ୍ତୀ ଏବଂ ସିଏ କଳ୍କୀ ରୂପକୁ ଧାରଣ କରି ଅଶ୍ୱ ଆରୋହୀ, ତାଙ୍କର ଅଶ୍ୱ ମଧ୍ୟ ଭାଗବତରେ ପ୍ରମାଣ କରୁଛି ଯେ ଗୋଟିଏ ଯୋଜନ ପର୍ଯ୍ୟନ୍ତ ସେ ଅସ୍ତ୍ରଟି ଥିବ, ଖଡ଼ଗଟି ଧାରଣ ଯେଉଁ କରିବେ, ସେ ଖଡ଼ଗ ଧରି ସମଗ୍ର ପୃଥିବୀ ଭ୍ରମଣ କରିବେ, ମେଦିନୀ ଭ୍ରମଣ କରି ମେଳଛ ପତିତ ପାପୀମାନଙ୍କୁ ନିବାରଣ କରି ସନ୍ଥ ସାଧୁମାନଙ୍କୁ ସୁରକ୍ଷା ଦେବେ। ଇଏ ହେଉଛି ତାର ଗୋଟେ କଳିଯୁଗର ଅନ୍ତିମ ସମୟର ଜିନିଷ। ତେବେ କଳ୍କୀକି ନେଇ ଯେଉଁମାନେ ଯେଉଁ ମତ ଦେଉଛନ୍ତି ଆମର ସେଥିରେ କିଛି କହିବାର ନାହିଁ, କିନ୍ତୁ ଯଦି ପ୍ରକୃତରେ ଆପଣମାନେ କେବେ ଯିବେ, ଇଏ ହେଉଛି ଶୂନ୍ୟ ସଂହିତା, କଳି ଭାଗବତ, ଠାକୁର ଅଭିରାମ ପରମହଂସ ଏବଂ ଆମର ଜଗନ୍ନାଥ ଦାସଙ୍କ ଭାଗବତ। ୟା ବ୍ୟତୀତ ଆମେ 32ଟି ଗ୍ରନ୍ଥ ବିଭିନ୍ନ ମାଳିକାରୁ କଳ୍କୀଅବତାରର କିଛି କିଛି ଛୋଟ ବଡ଼ ସୂଚନା ମଧ୍ୟ ପାଇଛୁ ଯେ କଳ୍କୀଅବତାର ଭଗବାନ ହେବେ, କଳିଯୁଗ ଅନ୍ତିମ ସମୟରେ ହେବେ। ସେ ଭାଗବତ କହିଲା କଳ୍କୀଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ। ଶୂନ୍ୟ ସଂହିତାରେ ମଧ୍ୟ ସେଇ କଥା କୁହାଯାଇଛି, ତାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଛି ଶୂନ୍ୟ ସଂହିତା, ଜଗନ୍ନାଥ ଦାସଙ୍କର ଦ୍ୱାଦଶ ଖଣ୍ଡ ଭାଗବତ ଏବଂ ଠାକୁର ଅଭିରାମ ପରମହଂସ 32 ଅବତାରରେ ଲେଖିଛନ୍ତି। ଭାଗବତରେ 24 ଅବତାର କଥା ଅଛି, କିନ୍ତୁ ଠାକୁର ଅଭିରାମ ପରମହଂସ 32ତମ ଅବତାରରେ କଳ୍କୀ ରୂପରେ ଭଗବାନ ଆସିବେ ବୋଲି ସେ ଲେଖିଛନ୍ତି।
ବାବା, ଏବେ ଯୋଉ ପ୍ରବଳ ମାତ୍ରାରେ ଚର୍ଚ୍ଚା ଚାଲିଛି କଳ୍କୀ ପ୍ରକଟ ହେଇଗଲେଣି, ୟା ସମ୍ପୂର୍ଣ୍ଣ ମିଥ୍ୟା? କଳ୍କୀଙ୍କର ଏବେ ତ ପ୍ରକଟ ହବାର ସମୟ ନାହିଁ, ଆହୁରି ବହୁତ ସମୟ ବାକି ପଡ଼ିଛି।
କିଏ କେଉଁ ଭାବରେ ଏ କଥାକୁ ଉପସ୍ଥାପିତ କରୁଛି, କାହିଁକି କରୁଛି, କ'ଣ ପାଇଁ କରୁଛି, କ'ଣ ତାର ଉଦ୍ଦେଶ୍ୟ ରଖିଛି, ଆମେ ସେଟା କହିପାରିବୁ ନାହିଁ। କିନ୍ତୁ ମୁଁ ଜାଣିଛି ଯେ କଳ୍କୀଙ୍କର ଯେଉଁ ବିରାଟ ଆବିର୍ଭାବ ବା ଯେଉଁ କଳ୍କୀଙ୍କର ଯେଉଁ ଚିନ୍ତନ ରହିବ, ସେ ଚିନ୍ତନର ସମୟ ବହୁତ ବାକି ଅଛି। ମୋ ଜାଣିବାରେ, ମୋ ଅଜ୍ଞାତରେ ଅବଗତ ହେଇ ନପାରିଥାଏ, କିନ୍ତୁ କଳ୍କୀଙ୍କର ଯେଉଁ ଧାରଣା, ଚିନ୍ତା, ଚେତନା, ଯେଉଁ ତାଙ୍କର ଖଡ଼ଗ କଥା କୁହନ୍ତୁ, ଅଶ୍ୱ କଥା କୁହନ୍ତୁ, ସେ ମହାତେଜ, କୋଟି ସୂର୍ଯ୍ୟ ସମ ତେଜ ତାଙ୍କର ହେବ। କୋଟିଏ ସୂର୍ଯ୍ୟଙ୍କର ତେଜ କଳ୍କୀଙ୍କ ଦେହରେ ବିକଶିତ ହେବ ଏକ। ଏବଂ ସେ ଭଗବାନ କଳ୍କୀ ତାଙ୍କର ଶାସ୍ତ୍ରୀୟ ବର୍ଣ୍ଣନା ଯେ ଅଷ୍ଟସିଦ୍ଧି, ଅଷ୍ଟନିଧି, ଅଷ୍ଟ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ହେବ, ମାନେ ତାଙ୍କ ପାଖରେ କୌଣସି ଅଭାବର ପ୍ରଶ୍ନ ଉଠିବ ନାହିଁ ଏବଂ ସେ ସର୍ବ ସମ୍ପଦ ପରିପୂର୍ଣ୍ଣ ହେବେ। ଏବଂ ତାଙ୍କ ସହିତ ତ 7 ଜଣ ଋଷି ଥିବେ, ପ୍ରସିଦ୍ଧ ଋଷି। ସେ ଋଷିମାନେ ରହିବେ, ସେ ନକ୍ଷତ୍ର କେଉଁ ନକ୍ଷତ୍ରରେ ରହିବେ ସେ ଋଷିମାନେ, ସେତିକି ବେଳେ କଳ୍କୀ ଯୁଗର ଶେଷ ହେବ। ସେ 7 ଜଣ ଋଷିଙ୍କ ସମ୍ପର୍କରେ ମଧ୍ୟ ଶୂନ୍ୟ ସଂହିତା ଭାଗବତରେ ପ୍ରମାଣିତ କରାଯାଇଛି। 7 ଜଣ ଋଷି କଳ୍କୀଙ୍କ ଅବତାର ସମୟ ହେଲେ ସେ ମୂଳା ନକ୍ଷତ୍ରକୁ ଆଗମନ କରିବେ। ଏବଂ ଇଏ ଗୋଟେ ଜ୍ୟୋତିଷ ଶାସ୍ତ୍ର ପ୍ରମାଣ, ତାର ସଠିକ ବିବରଣୀ ଆମେ ପରବର୍ତ୍ତୀ ସମୟରେ ଉପସ୍ଥାପନା କରିବୁ। କିନ୍ତୁ କିଏ କଳ୍କୀ କହୁଛି, କ'ଣ କହୁଛି, ଆମର ଗୋଟିଏ ଭବିଷ୍ୟତ ବାଣୀ ଅନୁସାରେ ମୁଁ ଶୁଣିଛି। ମୁଁ ମଧ୍ୟ ମୋ ଜୀବନ କାଳ ଭିତରେ 40 ବର୍ଷ ଭିତରେ ଅନେକ କଳ୍କୀଙ୍କର ଚିନ୍ତନ ମାନସିକ ଲୋକକୁ ଦେଖିଛି ଏବଂ ସେମାନେ ଦେହାନ୍ତ କଲେଣି, ସେମାନେ ଚାଲିଗଲେଣି ମଧ୍ୟ, ସେମାନେ ମଧ୍ୟ କଳ୍କୀ ବୋଲି ନିଜକୁ କହୁଥିଲେ। ବର୍ତ୍ତମାନ ଯେଉଁମାନେ ନିଜକୁ କଳ୍କୀ ବୋଲି କହୁଛନ୍ତି, ଆମେ ତ କହିପାରିବୁ ନାହିଁ କାହିଁକି ସେ କଳ୍କୀ କହୁଛନ୍ତି। କିନ୍ତୁ ମହାପୁରୁଷ ଲେଖିଛନ୍ତି, ଜଗତରେ ଜଣେ ଜଣେ ପ୍ରଭୁ ବୋଲାଇବେ ପଣକୁ ପଣେ ଗୋ, ଏକା ଜଗତ କରତା ଜଣେ ସୁଜ୍ଞ ଜନେ ହୋ। କଳ୍କୀ ଗୋଟିଏ ଜଣେ ଏକମାତ୍ର ପରମାତ୍ମା ପରମ ବ୍ରହ୍ମ ଜଗନ୍ନାଥଙ୍କର ଅଂଶରୁ ହିଁ କଳ୍କୀଅବତାର ହେବେ। ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଥିବେ, ପ୍ରଭୁ କଳ୍କୀଅବତାର ହୋଇ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବେ। ତାପରେ ଆଗମନ ହେଉଛି ସତ୍ୟ ଯୁଗ, ଯାହାକି ସତ୍ୟ, ଶାନ୍ତି, ଦୟା, କ୍ଷମାରେ ସମଗ୍ର ପୃଥିବୀ ପରିଚାଳିତ ହେବ ଏବଂ ଭାରତ ହେବ ଆଧ୍ୟାତ୍ମିକ ରାଜ୍ୟର ଏକ ଶ୍ରେଷ୍ଠ, ପୃଥିବୀର ଶ୍ରେଷ୍ଠ ଦର୍ଶନ କ୍ଷେତ୍ର ଏବଂ ପୃଥିବୀରେ ଶାନ୍ତି ସ୍ଥାପନ ହେବ। ଏଭଳି ଗୋଟେ ବିରାଟ ଚିନ୍ତନ ଥିବାବେଳେ ବ୍ୟକ୍ତିବିଶେଷକୁ ମୁଁ କାହାକୁ ଗୁରୁତ୍ୱ ଦେଇପାରିବି ନାହିଁ। କେଉଁ ବ୍ୟକ୍ତି ବିଶେଷରେ କିଏ କଳ୍କୀ କହୁଛନ୍ତି, ମହାପୁରୁଷ ବି ଲେଖିଛନ୍ତି ଅନେକ ପ୍ରକାର ଲୋକ ଆସିବେ। କେ ବୋଲିବ ଅଚ୍ୟୁତ, କେ ବୋଲିବ ଅନନ୍ତ, କେ ବୋଲିବ ଯଶୋବନ୍ତ, କେ ବୋଲିବ ଜଗନ୍ନାଥ, କେଉଁ ବୋଲିବ ମୁଟି ଅଟେ ରାମଦାସ, ମୁଇଁ ଯେ ଅଚ୍ୟୁତ ଦେଖ ହୋଇଛି ପ୍ରକାଶ। କି ବୋଲିବ କଳ୍କୀ ରାମ ଅଟେ ଯେ ମୁଇଁ, ମୋ ସେବା କରିଲେ ସର୍ବ ପାଇବଟି ତୁଇ ପାଇ, ମୋ ସେବା କରନ୍ତୁ ସର୍ବ ପାଇବ ସମ୍ପଦ ମିଳଇ। ତେଣୁ କିଏ କହିବ ମୁଁ କଳ୍କୀ, ମୋତେ ସେବା କର। ଏମିତି କେତେ କେତେ କଥା କହିଛନ୍ତି ଯେ ଭିନ୍ନ ଭିନ୍ନ ରୂପରେ ମହାପୁରୁଷଙ୍କ ନାଁରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜନବନ୍ତ ବୋଲି ନିଜକୁ ପରିଚୟ ଦେବେ, କଳ୍କୀ ରାମ ବୋଲି ପରିଚୟ ଦେବେ। ଏଇଟା ମୁଁ କାହାକୁ ଆକ୍ଷେପ କରୁନାହିଁ, ଏଇଟା ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି, ଆଗତ ଭବିଷ୍ୟତ ମାଳିକା ଆପଣ ଦେଖନ୍ତୁ। ଆର ବିସ୍ତୃତ କବିତାକୁ ଆବୃତ୍ତି ମୁଁ ଏଠି କରୁନାହିଁ। ଏଇ ଯେଉଁ ଗ୍ରନ୍ଥ ଗୁଡ଼ିକର କହିଲି, ଯଦି ଦରକାର ପଡ଼େ ମୁଁ ଏସବୁ ଏ ଗ୍ରନ୍ଥର ଯାହା ମହାପୁରୁଷ ଲେଖିଛନ୍ତି ତା ଗୋଟି ଗୋଟି ବର୍ଣ୍ଣନା କରିବି। ତେଣୁ ଏବେ କିଏ କଳ୍କୀ କହିଲା ବା କଳ୍କୀ କହୁଛି, ସେଥିରେ ମୁଁ ସହମତ ନୁହଁ। ଏବଂ କଳ୍କୀ ଏକ ସ୍ୱତନ୍ତ୍ର ଭଗବାନ ପରମାତ୍ମା ପରମ ପୁରୁଷ, ସିଏ ଅବତୀର୍ଣ୍ଣ ହେବେ ଏବଂ ସେ ସମୟ ଆଗକୁ ଆସୁଛି। ଏବଂ ଆମେ ଏମିତି କଳ୍କୀ କଳ୍କୀ କହିଲେ କିଛି ମିଳିବ ନାହିଁ। କଳ୍କୀ ହେଉଛନ୍ତି ସ୍ୱତନ୍ତ୍ର ଏବଂ ସବୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ସୁରକ୍ଷା ପ୍ରଦାନ କରିବେ ସିଏ ହେଉଛନ୍ତି କଳ୍କୀ। ଏଥିରେ ମଧ୍ୟ କିଛି କିଛି ଲୋକଙ୍କର ମତ ମୋ ଅନୁଭବରେ ଅଛି ଯେ କଳ୍କୀ ଏକ ଗୁପ୍ତ ଅବତାର ହେବେ। ପଞ୍ଚସଖା ମାନେ ଗୁପ୍ତରେ ଖେଳିଲେଣି, କଳ୍କୀ ଗୁପ୍ତରେ ଜନ୍ମ ହେଇଗଲେଣି। ୟା ପୂର୍ବରୁ କିଛି ଲୋକ କହିଲେ କଳ୍କୀ ଖେଳୁଛନ୍ତି, କିଏ କହିଲାଣି କଳ୍କୀ ଖେଳା କରିକି ଗଲେଣି ଭାରି, କିଏ କହିଲାଣି ପଞ୍ଚସଖା ମାନେ ଖେଳ କରିଥିଲେ ଗଲେଣି, କିଏ କହିଲାଣି ସତ୍ୟଯୁଗ ଆଗମନ ହେଇଗଲାଣି, ଏଇଠି ଅନନ୍ତ ଯୁଗ ଆସିବ।
ଆଜ୍ଞା, ଯଦି ଏସବୁ କଥାରେ ମତ ମତାନ୍ତର ଆମେ କରିପାରିବୁନି। ଯେତେବେଳେ ଲେଖା ହେଇଛି ଆଉ ଗୋଟେ ଜାଗାରେ ଯେ ବଳଦେବ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର, ବୀଣାବାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢ଼ୁଥିବେ ବ୍ରହ୍ମା କହିଲେ ଅଚ୍ୟୁତ। ଏମିତି ଏକ ସମୟରେ କଳ୍କୀଅବତାର ହେବେ ଯେଉଁଠି ବେଦବର ବ୍ରହ୍ମା ବେଦ ପାଠ କରିବେ, ଯେଉଁଠାରେ ବଳଦେବ ବଡ଼ ଠାକୁର ତାଙ୍କର ବଡ଼ ଭାଇ ରାଜା ହେବେ, ତାଙ୍କୁ ସେ ରାଜା କରେଇ ଇଏ ତାଙ୍କର ଆଜ୍ଞାଧୀନ ହେବେ କଳ୍କୀ। ଏକଥା ମଧ୍ୟ ଏଥିରୁ ଉଠୁଛି। ତେଣୁ ନାରଦ ଋଷିଶେଷ ନାରଦ ବୀଣାବାଇ ତାଙ୍କ ଗୁଣକୀର୍ତ୍ତନ କରୁଥିବେ। ତାପରେ ଅନ୍ୟାନ୍ୟ ବହୁ କିଛି କଥା ଧରନ୍ତୁ, ଯେମିତି ତାଙ୍କର ନିତ୍ୟ ରାସ ହେବ, 8 ସହସ୍ର ମାତୃଶକ୍ତି, 8 ସହସ୍ର ପୁରୁଷ ଶକ୍ତି ମିଳିକି ତାଙ୍କ ଚତୁଃପାର୍ଶ୍ୱରେ ରାସ କରିବେ। ଅର୍ଥାତ 8 8 16, 16,000 ପୁରୁଷ ନାରୀ କଳ୍କୀଙ୍କ କଳିଯୁଗରେ ରାସ ରଚନା କରିବେ। ସତ୍ୟଯୁଗରେ 64 ସହସ୍ର ଗୋପୀ ଗୋପାଳମାନେ ସତ୍ୟଯୁଗରେ ରାସ କରିଥିଲେ। ତ୍ରେତୟାରେ ମାନେ 32 କି ଆସିଲା, 32 ସହସ୍ର ଗୋପୀ ଗୋପାଳମାନେ ରାସ କରିଥିଲେ ରାମ ଅବତାରରେ ତ୍ରେତୟା ଯୁଗରେ। ଦ୍ୱାପରରେ 16 ସହସ୍ର ଗୋପୀ ଗୋପାଳ ହେଲା। କଳିଯୁଗରେ ତାହା 8 ସହସ୍ରରେ ହେଇଛି। ତେଣୁ ପୁରୁଷ 8, ସ୍ତ୍ରୀ 8 ହେଲେ 32 ହେବ। ତେଣୁ ଏଇ ପ୍ରକାର ଅବତୀର୍ଣ୍ଣ ମଧ୍ୟ ହୋଇକି ତାଙ୍କ ପାଖରେ, କଳ୍କୀଙ୍କ ପାଖରେ ଏସବୁ ଉପସ୍ଥିତ ଥିବେ। ସମଗ୍ର ଦେବା ଦେବୀ ମୁନି ଋଷି ମାନେ ସାଧୁ ସନ୍ଥ ମହାତ୍ମା ତାଙ୍କ ପାଖରେ ଉପସ୍ଥିତ ହୋଇ ତାଙ୍କୁ ଦର୍ଶନ କରିବେ। ସେ ସମସ୍ତଙ୍କର ଦୁଃଖ ସୁଖ କୁ ଶୁଣିବେ, ସମସ୍ତଙ୍କୁ ମଧ୍ୟ ସେ ଯିଏ ତାଙ୍କର ଶରଣ ନେବେ ତାଙ୍କୁ ସୁରକ୍ଷା କରିବେ। ୟା ବାହାରେ ମହାପୁରୁଷମାନେ ଲେଖିଛନ୍ତି ଯେ କଳ୍କୀଅବତାର ସମୟରେ ଯେଉଁମାନେ ଏକାକ୍ଷର କିମ୍ବା ଅଣାକ୍ଷର, ରାମତାରକା, ଗୋପାଳ ମନ୍ତ୍ର, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ମନ୍ତ୍ର, ବ୍ରହ୍ମଗୁଣାଣ, ଅଜପା ସୂତ୍ର, ଅଜପା ମନ୍ତ୍ର ଇତ୍ୟାଦି ମହାମନ୍ତ୍ର, ମହାମନ୍ତ୍ର ତତ୍ତ୍ୱ ଏସବୁ ଗୋଟିଏ ଲେଖିଛନ୍ତି। ଯେଉଁମାନେ ଜାଣିଥିବେ ସେମାନେ ମଧ୍ୟ ଭକ୍ତରେ ଗଣା ନେବେ। କିଏ ସପ୍ତ ପଞ୍ଚାତ୍ମିକ, କିଏ ପଞ୍ଚାତ୍ମିକ ଜାଣିଥିବ। ଅଚ୍ୟୁତାନନ୍ଦ ଲେଖିଛନ୍ତି, ସର୍ବଗ୍ରନ୍ଥରେ ମୁଁ ଗୁପତ କରିଛି ମୋ ନିରାକାର ମନ୍ତ୍ର ଗୋଟି, 3 ସହସ୍ର ଭକ୍ତ ପାଇଁ ମୁଁ ରଖିଛି ଶୂନ୍ୟ ସଂହିତା ସାଇତି। ଯେ ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ, ଯିଏ ସପ୍ତ ପଞ୍ଚାତ୍ମିକ ଜାଣେ ସେଇ ମୋ ଭକତ, ଏ ଗ୍ରନ୍ଥ ଚିହ୍ନିବ 3 ସହସ୍ରୁ ସେଇ ଜଣେ। ଆଉ ଗୋଟେ ଶିବକଳ୍ପ ଅଛି, ତା ଦେହରେ 256 ହେତୁ ଦିଆ ଭକ୍ତ ହେବେ, ସେ କଥା ମଧ୍ୟ ମହାପୁରୁଷ କହିଲେ। ଆଜ୍ଞା, ଏ ଭକ୍ତ କେମିତିଆ ଦେଖନ୍ତୁ। ହେତୁ ଦିଆ ନିତ୍ୟ ନିତ୍ୟ ପଞ୍ଚସଖା 256 ଆଉ ଓଳା ଶୁଣିଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ସେଉ। ପଞ୍ଚସଖା ଠାରୁ ବଳି କହିବାକୁ ଏ ସଂସାରରେ କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନୁହେଁ। ଏଇଟା ଶିବକଳ୍ପ ତତ୍ତ୍ୱ। ତାମାନେ କଳିଯୁଗରେ ଛନ୍ଦି ବାନ୍ଧି କହିଲେ କେବେ ହେବ ନାହିଁ। ପଞ୍ଚସଖା ନିତ୍ୟ ମହା ନିତ୍ୟର ସଖା ହେଉଛନ୍ତି, ମାନେ ହେତୁ ଦିଆ ନିତ୍ୟ, ଯେ ନିତ୍ୟ ନିରନ୍ତର ଆମକୁ ଆଧ୍ୟାତ୍ମିକ ଚେତନା, ବ୍ରହ୍ମବିଦ୍ୟା, ବ୍ରହ୍ମଜ୍ଞାନ, ସ୍ୱରତତ୍ତ୍ୱ ଜ୍ଞାନ, ବୈରାଗ, ଯୋଗ ଆଦି ମାର୍ଗ ବତାଉଛନ୍ତି, ସେ ନିତ୍ୟର ପଞ୍ଚସଖା। ତେଣୁ ପଞ୍ଚସଖା ମାନେ କଳ୍କୀଅବତାର ସମ୍ପର୍କରେ ଲେଖିଛନ୍ତି। ସିଏ ଯେଉଁ ଧାରଣାରେ ଲେଖିଛନ୍ତି ଏ ପର୍ଯ୍ୟନ୍ତ ମୋ ଦୃଷ୍ଟିରେ ସେଇଭଳି କଳ୍କୀଙ୍କର ଚିହ୍ନ, ବର୍ଣ୍ଣ କିମ୍ବା ରୂପ ଦର୍ଶନ କିମ୍ବା ଆବିର୍ଭାବ ସମୟ ମୁଁ ଦେଖିପାରୁନାହିଁ। କାହା ଦୃଷ୍ଟିରେ କିଏ ଦେଖୁଛି, ମୁଁ କିନ୍ତୁ ମୋ ଦୃଷ୍ଟିରେ ଦେଖୁଛି ସେ ପ୍ରଭୁ ଆସିବେ। କାରଣ କଳିଯୁଗର ପରମାୟୁ 4,32,000 ବର୍ଷ ହେଇଥିଲା ବେଳେ ତାକୁ ପାପରୁ କଟିଯାଇ 4,22,000 ପାପରୁ କଟିଯିବ, ମାତ୍ର 10,000 ଭୋଗ କରିବ। ଏଥିପୂର୍ବରୁ ୟାକୁ ବ୍ୟାସଦେବ ତାଙ୍କ ସଂସ୍କୃତ ଭାଗବତରେ ଲେଖିଛନ୍ତି। ଅନ୍ୟାନ୍ୟ ଜାଗାରେ କଳଙ୍ଗ ଦଶ ସହସ୍ରାଣା ବିଷ୍ଣୁ ତେଜନ୍ତି ମେଦିନୀ ତଦାର୍ଧ ଜାହ୍ନବୀ ଗଙ୍ଗା ତଦାର୍ଧ ଗ୍ରାମ ଦେବତୀ। ତାର ମାନେ କଳିଯୁଗର 10,000 ମାତ୍ର ଭୋଗ କରିବ, 4,22,000 କଟିଯିବ। ଏଇଟା ଶୂନ୍ୟ ସଂହିତା ଭାଗବତ ମଧ୍ୟରେ ମଧ୍ୟ ଉଲ୍ଲେଖ ଅଛି। ଏହି ଦୃଷ୍ଟିରୁ କଳିଯୁଗର ପରମାୟୁ 4,32,000 ବର୍ଷରୁ 4,22,000 ପାପରୁ କଟିବ, ମାତ୍ର 10,000 ଭୋଗ କରିବ। ଆଉ ଗୋଟିଏ ସୂଚନା ଦେଇ ମୋର ବାଣୀକି ବିଶ୍ରାମ ଦେବି ଯେ ଅଚ୍ୟୁତାନନ୍ଦ ତାଙ୍କର ଆଗତ ଭବିଷ୍ୟତ ମାଳିକାରେ ତାଙ୍କର ପ୍ରଧାନ ପ୍ରଥମ ଶିଷ୍ୟ ରାମଦାସକୁ କହିଛନ୍ତି, ଚହଟିବ ନୀଳା ତୁ ଚାରିରେ ମିଶା ଏକ, ଚଢ଼ା ଚିନି ଶୂନ ଯେତେ ଅଙ୍କ ହେଲା ଠିକ, ଚଳିଯିବ କଳି ସେ ଯେ ଦଳି ଦେବେ ମିଳି, ଚେତାଇ ଘିତ ଲେଖନ୍ତି ଅଚ୍ୟୁତ ଯେ ଭାଳି। ଅର୍ଥାତ ଚାରି, ଏ ଅଙ୍କଟି ହେଉଛି 4 ଯୁକ୍ତ 4ରେ 1 ମିଶିଲେ 5, 4ରେ ମିଶା 1, 4 1 5, 5ର ଡାହାଣରେ 3ଟି ତୁଲେ 5000 ବର୍ଷ।
ଏ କଥାକୁ କିଏ କେଉଁ ଭାବରେ ନେବ ମୁଁ ଜାଣିନି। ଏ କଥାଟା ଜଣାପଡ଼ୁଛି 5000, ଅର୍ଥାତ୍ ଆଜକୁ 500 ବର୍ଷ, 500ରୁ ଉର୍ଦ୍ଧ୍ୱ ବର୍ଷ ପୂର୍ବେ ପଞ୍ଚସଖା ମାନେ ଜନ୍ମ ହେଇଥିଲେ। ସେମାନେ ଭବିଷ୍ୟତ ମାଳିକା ଲେଖିଛନ୍ତି। ତେଣୁ ରାମଦାସକୁ କହିଲେ ଆଉ 5000 ବର୍ଷ, ତାଙ୍କ ସମୟକୁ 5000, କଳିଯୁଗର 10,000 ଯେଉଁ ଥିଲା 5000 ଭୋଗ କରିଯାଇଛି, ଆଉ 5000 ବାକି ଅଛି। ତାମାନେ ଅଚ୍ୟୁତାନନ୍ଦ 1400 1510ରେ ପର୍ଯ୍ୟନ୍ତ ପଞ୍ଚସଖାଙ୍କର ଲୀଳାଖେଳାର ଜନ୍ମ ଥିଲା। ତେବେ ପ୍ରତାପରୁଦ୍ରଙ୍କ ଅମଳରେ ସେ ଲୀଳା କରିଥିଲେ। ତେଣୁ ତାମାନେ 5000 ବର୍ଷ ଆହୁରି ବାକି ଅଛି ବୋଲି ସେ ତାଙ୍କ ଶିଷ୍ୟକୁ କହିଲେ। ୟାକୁ କିଏ କେମିତି ନେଉଛି ମୁଁ ଜାଣିନାହିଁ। ଏଇ ଦୃଷ୍ଟିରୁ କଳ୍କୀ ଅବତାରକୁ ନେଇ ଯିଏ ଯାହା କହିଲେ ବି ମୋର ତାଙ୍କ ପ୍ରତି କିଛି ବୈମାତୃକ ମାନସିକତା ନାହିଁ। କିନ୍ତୁ କଳ୍କୀ ଅବତାରକୁ ଆମେ ଅପେକ୍ଷା କରିଛୁ। କଳ୍କୀ ଅବତାର ହେବେ, ସମଗ୍ର ବିଶ୍ୱ ମାନବର ଦୁଃଖ ଦୂର କରିବେ। ଆପଣ କେହି ଧୈର୍ଯ୍ୟ ହରାନ୍ତୁ ନାହିଁ। ପ୍ରଭୁ ଜଗନ୍ନାଥଙ୍କୁ ଆପଣ ସ୍ମରଣ କରନ୍ତୁ। ଆପଣଙ୍କ ହୃଦୟ ମନରେ ପ୍ରଭୁ ପ୍ରବେଶ କରିବେ, ଆପଣଙ୍କୁ ଚେତନା ଦେବେ। ଆପଣ ପ୍ରକୃତ କଳ୍କୀ ଅବତାରର ଚେତନା, ଅନୁଭୂତି, ଅନୁଭବ, ଜ୍ଞାନ ଉଦୟ ହେବ। ମହାପୁରୁଷମାନଙ୍କର ବଳିଷ୍ଠ ଲେଖାମାନଙ୍କରେ ଯାହା ଲେଖା ଅଛି ମୁଁ ସଂକ୍ଷିପ୍ତରେ କହିଲି। ମହାପୁରୁଷ ଲେଖିଛନ୍ତି, ତାଙ୍କ ବାକ୍ୟ ବାଣୀ, ତାଙ୍କ ଲେଖା, ତାଙ୍କ ଦର୍ଶନ କେବେ ଆନ ହେବ ନାହିଁ। ସୀତା ଠାକୁରାଣୀ ଅସତ୍ୟ ହୋଇବ ଯଦି ପର୍ବତେ ଫୁଟିବ କହିଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏଇ। ସ୍ୱର୍ଗ ପଛେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ହୋଇବ ସ୍ୱର୍ଗ ମର୍ତ୍ତ୍ୟପୁର ଯଦି ପାତାଳ ହୋଇବ, ଭାନୁ ପଶ୍ଚିମେ ଉଇବ, ପର୍ବତ ଶିଖରେ ପଦ୍ମ ଯେ ଫୁଟିବ, ଏହି କଥା ଯଦି ହେବ ନେମାଳ ଅଚ୍ୟୁତ ପଦ୍ମକଳ୍ପ ବାଣୀ ଏକଥା ନ ନଇବ। ଏକଥା କହିଲା ବେଳେ ପୁଣି କହୁଛନ୍ତି, ପୃଥିବୀ ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନଇବ, ବୃକ୍ଷ ଲତା ଅବା ଶିଳା ପର୍ବତ ଯଦ୍ୟାପି ଅଚଳେ ଚଳିବେ ପଥ, ଅଗ୍ନି ତେଜ ହିମ ପ୍ରାୟୀ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ, ଅମୃତ ଭକ୍ଷି ଯାଇପାରେ ପ୍ରାଣ ଅଚ୍ୟୁତ ବଚନ ନଇବ ଆନ। ଜନ୍ମ ଶରଣରେ ପୂର୍ବ ଭାନୁ ବା ପଶ୍ଚିମ ଯିବ, ଅଚ୍ୟୁତ ବଚନ ଆନ ନେବ। ତେଣୁ ତାଙ୍କର ଅଦ୍ୱିତୀୟ ଗ୍ରନ୍ଥ ଶୂନ୍ୟ ସଂହିତା, ସେଥିରେ ଯେତେବେଳେ ସେ କଳ୍କୀ ଅବତାର ଚିତ୍ର ଶ୍ରୀମଦ ଭାଗବତ ଦ୍ୱାଦଶ ସ୍କନ୍ଧରେ କଳ୍କୀ ଅବତାର ଚିତ୍ର, ଠାକୁର ଅଭିରାମ ପରମହଂସ ଜଣେ ଯୁଗ ଅବତାରୀ ତାଙ୍କ କଳି ଭାଗବତରେ ଯେତେବେଳେ କଳ୍କୀ ଚିତ୍ର ଦେଇଛନ୍ତି, ୟାଠାରୁ ଆଉ ବଡ଼ ଦର୍ଶନ କିଛି ନାହିଁ। ଏଇ ଦର୍ଶନକୁ ଯଦି ଆପଣମାନେ ଉପଲବ୍ଧି କରିବେ, କଳ୍କୀର ସମୟ ଚିନ୍ତନ ଆପଣ ବୁଝିପାରିବେ। ଏଇତିକି କଥାରେ ମୁଁ ରହୁଛି। ସମସ୍ତଙ୍କୁ କରପତ୍ର ଯୋଡ଼ି ନିବେଦନ କରୁଛି, ମୋ ମତ ପଥ ମୋର ବକ୍ତବ୍ୟରେ ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ। ଏବଂ ଆପଣମାନେ ମୁଁ ଯାହା ମନ୍ତବ୍ୟ ଦେଲି, ଯଦି ଆପଣମାନେ ଚାହିଁବେ ସେ ବକ୍ତବ୍ୟ ଆପଣମାନଙ୍କର କ'ଣ ଅଛି ସେ ଶାସ୍ତ୍ରରେ ତା ଆପଣମାନଙ୍କୁ ଖୋଲାସା କରିବି। ଜୟ ଜଗନ୍ନାଥ। ଏବଂ ମୁଁ ଏଇ ପାପୁନି ପ୍ରଧାନ ଚ୍ୟାନେଲ ମାଧ୍ୟମରେ ଆପଣମାନେ ମୋତେ ଯଦି ଜଣେଇବେ, ଆପଣ ଦେଖିବେ, ସେୟାର କରିବେ। ପ୍ରତ୍ୟେକ ଭାଇ ଭଉଣୀ ମା ଏବଂ ଜନସାଧାରଣଙ୍କୁ ନିବେଦନ, ମୋର ଏ କଥାକୁ ଆପଣମାନେ ସମସ୍ତେ ଦେଖିବା ସହିତ ତୁମର ସାଙ୍ଗ ସାଥୀ ବନ୍ଧୁ ଭାଇମାନଙ୍କୁ ଏବଂ ବିଦ୍ୱାନମାନଙ୍କ ପାଖରେ ପହଞ୍ଚେ, ଏ କଥାରେ କେତେ ସତ୍ୟ ମିଛ ଅଛି ଜ୍ଞାନୀଗୁଣୀମାନଙ୍କ ପାଖରେ ପହଞ୍ଚାଇବାର ଉଦ୍ୟମ କରିବେ। ସମସ୍ତଙ୍କୁ ଗ୍ରହଣ କରିବେ। ସମସ୍ତଙ୍କୁ ଜଗନ୍ନାଥ ସୁରକ୍ଷା ଦିଅନ୍ତୁ। କଳ୍କୀ ଭଗବାନ ଆବିର୍ଭାବ ହୋଇ ସମଗ୍ର ବିଶ୍ୱ ମାନବର କଲ୍ୟାଣ କରନ୍ତୁ। ଆପଣମାନଙ୍କର ଅଭିଳାଷ ଆଶା ଆକାଂକ୍ଷା ପୂର୍ଣ୍ଣ କରନ୍ତୁ ଜଗନ୍ନାଥ ପଞ୍ଚସଖା ଜଗଦ୍ଗୁରୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ।